ପବନଟା ଗୋଳଉଛି ନା ଗୋଳଉଛି। ଏଇ ଜିନିଷ ଗା ଇଆଡ଼େ ଉଠେଇ ଦିଅ ରେ। ଏଇ ଏଇ ବାବୁ, ଏଇ ବୁଢ଼ା, ଏଇ ଏ ଉଠେଇ ଦିଅ ଏଗୁଡ଼ା, ଉଠେଇ ଦିଅ, ସିଆଡ଼େ ନେଇଯାଅ। ସିଆଡ଼େ ନେଇଯାଅ, ପବନଟା ଅଛି ଆଡ଼କୁ, ସିଆଡ଼େ ନେଇଯାଅ। ଏଗା ଉଠେଇ ସିଆଡ଼େ ନେଇଯାଅ, ପବନଟା ଅଛି।
ଜଲ୍ଦି ଜଲ୍ଦି ଜଲ୍ଦି। ସିଆଡ଼େ ଗଲେ ସିଆଡ଼େ ସବୁ ଏଗୁଡ଼ା ଟିକେ ସାଇଡ୍।
ଏଇ ଘରଟା ନିଆଁ ଲାଗିଛି, ଏମାନେ ଶଳା ବୋକା ଚୋଦା କରିପାରିଲେନି। ଆଉ ଏ ଗୋଟା ତ ଲାଗିଲା ଅଲରେଡ଼ି ସେପଟୁ ଦେଖୁଛୁ ନା ଫୁଟୁଛି। ଏଠି ଲୋକ କେହି ସହଯୋଗ ନାହିଁ, ଜାଣିଲା।
ᱱᱚᱣᱟ ᱱᱤᱛᱚᱜ ᱫᱚ᱾
ନିଆଁରେ ଜଳିଯାଇଛି 12 ବଖରା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତର କମାରଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଇଲେକ୍ଟ୍ରି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। କମାରଗଡ଼ିଆ ଗାଁର ପଦନ ମୁର୍ମୁ, ଠୁମ୍ପୁ ମୁର୍ମୁ, ବାରସା ମୁର୍ମୁ ଏବଂ ରାଇମଣି ମୁର୍ମୁଙ୍କ ଘରେ ଇଲେକ୍ଟ୍ରି ସର୍ଟ ସର୍କିଟ ନିଆଁ ଲାଗି 12 ବଖରା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ପରେ ଘରେ ଥିବା ଧାନ, ଚାଉଳ, ଆସବାବପତ୍ରଠାରୁ ଆରମ୍ଭ କରି ଟଙ୍କା ପଇସା ସବୁକିଛି ଜଳିଯାଇଛି। ଖବର ପାଇ ଚିତ୍ରଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ପରିବାରବର୍ଗଙ୍କୁ ସରକାରୀ ସହାୟତା ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।